ନା, ମୁଁ ବିନା ଦୋଷରେ ବହୁତ ଶୀଘ୍ର ହୁଏତ ଯାଇପାରେ ଜେଲ୍, କାହିଁକିନା ସତଟା ଆପଣମାନେ ଜାଣିବା ନିହାତି ଦରକାର। ହଠାତ୍ ଉପରେ ଯଦି ମୁଁ ଜେଲ୍ ଚାଲିଗଲି ତ ଆପଣମାନେ ସତଟା ଜାଣିପାରିବେନି। ଆକ୍ଚୁଆଲି ଆମର ଦେଖ, ଫାଇଟର ଗଞ୍ଜା ଯେଉଁ ଆସିଛି ଏଇଗୁଡ଼ା ହେଲା, ଏଇଟା ଆକ୍ଚୁଆଲି ଆସିଛି ଆମର ସେ ଶ୍ୱଶୁର ଘର ପାଖରୁ। ଗଦି ବିକ୍ରି କରିବ ତ ରୁହ, ଏପଟର ବାଳ ବିକ୍ରି ଅଛି, ପଇସା ପାଇଲା ମାନେ ତମ ପାଖରୁ ଗଦି ନେବେ। ଟିକେ ଖାଲି ଅପେକ୍ଷା କର, ବାଳ ବିକ୍ରି ପଇସାଟା ଆସିସାରୁ।
ଦେଖ।
ଭାଇ ଦେଖ, କାଳିବୁଡ଼ିର ଛୁଆ ହେଇଛି, କଟି କଟି ଛୁଆ ଲୋ ହେଇଲୋ। ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ହଁ, ଆଜିର ଭିଡ଼ିଓଟିରେ ବହୁତ କିଛି ଏଣ୍ଟରଟେନମେଣ୍ଟ ଭରି ରହିଛି, ବହୁତ କିଛି ଇମୋସନାଲ ଭରି ରହିଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ସବୁ କିଛି ବୁଝିପାରିବେ, ସବୁ କିଛି ମଜା ନେଇପାରିବେ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି 1% ବି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାଇ, ଆପଣମାନେ ଦେଖିପାରୁଥିବେ, ପୁରା ଭୟଙ୍କର ଗୋଟେ ଝଗଡ଼ା ଲାଗିଛି, ଭୟଙ୍କର କଜିଆ ଲାଗିଛି ଗୋଟେ ଏଇଠି, ପୁରା ମୁଣ୍ଡ ଖରାପ ଭୟଙ୍କର କଜିଆ ଲାଗିଛି। ଖାଲି ଦେଖନ୍ତୁ କେଉଁ ରେଟ୍ରେ ଝଗଡ଼ା ଲାଗିଛି ଏଇଠି, କାହା ସାଙ୍ଗରେ ଝଗଡ଼ା ହେଉଛି।
ୟାଙ୍କର
105 ନେବି, ଛାଡ଼ି ପାରିବିନି, ତୁ ପାର୍ଲର ମାରିଲୁ।
ହଁ, 105। ଆଚ୍ଛା ଭାଇ, ଭାଇ, ଫୋନ୍ ପେ ଟିକେ ଭାଇକୁ ଟିକେ ଆଡଜଷ୍ଟ କରିଦିଅ।
ଆମର କେତେ ହେଇଛି?
ଭାଇ, ଗରିବ ଭାଇମାନଙ୍କୁ ଟିକେ ଆଡଜଷ୍ଟ କରିଦିଅ। ଫୋନ୍ ପେ ମୋବାଇଲର ପଇସା ରହିଛି।
ମାନେ କିସ କରିବି ଫୋନ୍ ପେ?
ମୁଁ ଫୋନ୍ ପେ କରିଦେବି, ପଇସା 500 ଟଙ୍କା ଦେବ।
ମାନେ ମୁଁ ଫୋନ୍ ପେ ଲୋଡ଼ କରିଦେମି ପଇସା।
କ୍ୟାସ୍ ନେବ?
ହଁ।
କ୍ୟାସ୍ ନେବ? କ୍ୟାସ୍ କାହା ପାଖରେ ଅଛି?
ଏଇ ବୋମା ମାନଙ୍କୁ ଦେଇଦବ, ଯେତେ ପଇସା ହବ କ୍ୟାସ୍ ତମେ କାଢିକି ମା। ବାବୁ,
ଏଇ ମାନେ ବୋଉମା କିଏ ରେ, କିଏ ଇଏରୁ ବୋଉମା ସବୁ ଦେଖାଯାଉଛୁ?
ଏ ବୋମା ମାନେ ଦେଖ, 1 ଗ୍ରାମ ମୁଁ ବେଶୀ ନା, ମା ଆମର ମା ଅଛନ୍ତି।
ଏ ବୁଢୀ ବୁଢୀ ହେଲାଣି, ଇଏ ବୁଢୀ, ଇଏ ବୁଢୀ ହେଲାଣି ପୁରା ହେଲା।
ଦେଖ, ମୋ ମା ମରିଯାଇଛି, ମାନେ ମୋ ମାକୁ ମୋ ମା 2 ଟଙ୍କା ବେଶୀ ନେନେ ନା ସେନ ଦୁଃଖ ନାହିଁ, କିନ୍ତୁ ଆଉ ଥରେ ଫେର 5 ବର୍ଷ କି ମାସେ 6 ମାସ ଆସିବେ।
ଖାଲିଟା ମୁଁ ବୁଝିପାରୁ, ସମସ୍ତଙ୍କର ଚୁଟି କେନେ ନଣ୍ଡା ହେଲାଣି, ଏଇ ଚୁଟି ବିକ୍ରି କରି କରିକି ଏଇ ଅବସ୍ଥା ତୁମମାନଙ୍କର ସବୁ।
ହଁ, ମୁଁ ଫେର ଆସିମି ବୋଲୁ ବହୁତ ପଟା ପାଖ ପଟ ପାଲ ନେଇକି ଆସିମି। ଆଚ୍ଛା କାକା, ବାବୁ, ଏଇଟା
ହଁ। ନା, ମୁଁ ମଉସା, ମତେ ମଉସା ଡାକ,
100। ଦେଖ, 100।
ମତେ କାକା ଡାକୁଛନ୍ତି। ମାନେ ଦେଖ, ଇଏ ଦାଦାଙ୍କୁ ଦେଖ ଆଉ ମତେ ଦେଖ, ମୁଁ କାକା, ମତେ ମଉସା ଡାକ।
ଆଚ୍ଛା, 100।
ଆଉ ମାଉସୀ, ଏଠିକି ଆସ।
ହଁ, 100, ୟାଙ୍କର 70, 170, ସେ ତାଙ୍କର 5 ଗ୍ରାମ, 5 ସତ କେତେ? 4 ଗ୍ରାମ ହଉଛି।
ମତେ ଶୁଣ,
4 ଗ୍ରାମ ଧର 5।
ନା, ଏଠି ଆକ୍ଚୁଆଲି ଚୁଟି ବିକ୍ରି ଅଛି, ତାଙ୍କ ପାଖରେ ପଇସା ନାହିଁ, ସେ ଫୋନ୍ ପେରେ ମତେ ପଇସା ପଠାଏ, ମୁଁ ଏମାନଙ୍କୁ ବାଣ୍ଟିମି। ତ ମୁଁ ତ ଏମାନଙ୍କ କାହାରି ନାଁ ଜାଣିନି ନା, ମତେ ଗୋଟେ କାଗଜର ନାଁ ଲେଖିଦିଅ ଆଉ କାହାର କେତେ ପଇସା ଲେଖିଦିଅ, ମୁଁ ତାହେଲେ ଜଣ ଜଣ କରି ପେମେଣ୍ଟ କରିବି, ହପ୍ତା ପେମେଣ୍ଟ।
ଆଚ୍ଛା ହଉ, ୟାଙ୍କର 7 ଗ୍ରାମ ଧର, 7 ସତ କେତେ ହେଲା? 49 କାକା। ହଉ, 50, ୟାଙ୍କର 100।
ହଁ, ହେଇଛି କାକି, ହେଇଛି।
କାହିଁ ଆହୁରି ଆଉ
ହେଇଛି।
1, 2, 3, 4, 5 ଜଣଙ୍କର, 5 ଜଣଙ୍କର ହେଇକି 400 ଟଙ୍କା ହେଲା।
400 ହଉଛି ନା କମ ହଉଛି? ଦେଖ, ପୁରା ରାଉଣ୍ଡ 400 ମାରିଦେ।
ନା, ପୁରା ରାଉଣ୍ଡ 400 ହେଲା। ଆଉ ଆଙ୍କର ଇଏ ବୁଢୀ ଲୋକଟାକୁ ମଟର ଖାଇତେ ଦିଏ ଆଉରେ ଇଏ ବୁଢୀ ଦିଦା ଦେଖ, ମୁଁ ବାରମ୍ବାର କହୁଛି ଭାସମଲ ମାର, ଭାସମଲ ମାର, ଯାହା ହଉ ଦୁଇଟା ଉପୁଡ଼ି ଥିଲେ 10 ଟଙ୍କା ପାଇଥାନ୍ତ।
ଭାଇ, ଟିକେ ନମ୍ବର ଆଚ୍ଛା, ଏଇଟା କିସ ଭାଇ, ମତେ କୁହ ନା ଭାଇ, ଏଇଟା ଏଇ କିସ?
ଆରେ ସାଦା ହେଇଗଲାଣି, ତୁମର ତ ହଉନି, ତୁମର ତ ସାଦା ହେଇଗଲାଣି, ଟୋଟାଲି ନଉନାହାନ୍ତି।
ହଁ,
କିସ ହେଇଛି ଭାଇ?
ଫୋନ୍ ପେ ନାହାନ୍ତି। ଏ ଗଦି ନ ବିକ୍ରି କରିବ କହୁଛି।
ଗଦି ବିକ୍ରି କରିବ ତ ରୁହ, ଏପଟର ବାଳ ବିକ୍ରି ଅଛି, ପଇସା ପାଇଲା ମାନେ ତମ ପାଖରୁ ଗଦି ନେବେ। ଟିକେ ଖାଲି ଅପେକ୍ଷା କର, ବାଳ ବିକ୍ରି ପଇସାଟା ଆସିସାରୁ।
ଦେଖ,
ଦେଇଛ, ମୁଁ ତ ସେତେ ଟାଇମରେ ଭାବୁଥିଲି ତୁମେ ଦେଇନ ବୋଧେ, ତାହେଲେ ତୁମେ ଦେଇଛ। ନା, ଦିଅ ଦିଅ, ସେ ପଛେ ଚୁଟି 10 ଟଙ୍କା ନ ଚାଲୁ ପଛେ 10 ଟଙ୍କା ଦିଅ, ବୁଢୀ ମଟର ଫଟର ଖାଇବ ଘରେ, ବୁଢୀ ଲୋକଟା।
ଦିଅ।
10 ଟଙ୍କା ପାଇଛ, ମତେ ସେଠି ଦବ।
ହଉ, ଦେଇକି ତ ପଇସା ତ ପାଇଗଲ ହଉଛି, ପଇସା ପାଇସାରିକି ଏବେ ଯାହା ହଉଛୁ ଇଏ କରିବ।
ହଁ, ଆରେ ଆରଶହ 500 ଟଙ୍କିଆ ଆକାଉଣ୍ଟ ଛାଡ଼ିଦେ ତ ବାବୁ, ଦେଇକିନି ଜାନ। ହଁ ବାବୁ, ଦେଇକିନି
ସେ ଗଦିବାଲା କାହିଁ ଯାଅ, ଗଦିବାଲା ଫେର ଗଦି ଆଣିବ, ଚୁଟି ହେଇଗଲା।
କାହିଁ?
ମାନେ ଭାଇ ଗୋଟେ କଥା ଏମିତି ହେଇଛି, ଆମ ଏରିଆକୁ ଚୁଟି ବାଲା ବି ସିଏ ବି ଆସିଛି, ଦେଲେ ତାପରେ ପଇସା ନାହିଁ ହେଲା, ସିଏ ଫୋନ୍ ପେ ନେଇକି କରୁଛି। ଇଏ ସ୍ତ୍ରୀ ଲୋକମାନେ କାହାରି ପାଖରେ ଫୋନ୍ ପେ ନାହିଁ। ଲାଷ୍ଟରେ ଆଙ୍କ ଝମେଲା ଚାଲିଥିଲା, ମୁଁ ଯାଇକି ସଲ୍ଭ କରେଇନି, ମୋ ଆକାଉଣ୍ଟକୁ ସବୁ ପଇସା ମୁଁ ନେଇଯାଇଛି, ଦେଇକି ଯାହାକୁ ଯାହା ଦେବା କଥା ଦେଇଦୁଆକି କ୍ଲିଅର କରେଇନି। ଅବିକା ମା ପାଇବ ପଇସା, ମା ପାଖରୁ ମୁଁ ଖସରେଇକି କ୍ୟାସ୍ଟା ନେଇକି ସମସ୍ତଙ୍କୁ ତ ଦେଇଦେଇଛି, କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଇଛି ଯେଉଁ ଫୋନ୍ପେରେ ଟ୍ରାନ୍ସଫର୍ ହେଇଥିଲା ପଇସାଟା, ସେଟା ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଛି, ମୋ ଆକାଉଣ୍ଟର ପଇସାଟା ରହିଯାଇଛି। ମୁଁ କହିନି ଯେ ବାବା ଆକାଉଣ୍ଟକୁ ମୁଁ ପଠେଇଦେବି, ମା କହିଲା ନା, ସେଟା ଚୁଟି ବିକ୍ରି ପଇସା ଆଗରୁ ସଂଗ୍ରହ ହେଇକି ଅଛି, ପୁରା ଡାଇରେକ୍ଟ ମନା କରିଦେଲା, ତୋ ବାପ ଆକାଉଣ୍ଟକୁ ପଠେଇବୁନି, ଯାହା ପଠେଇବୁ ପଛେ ମୋତେ ପଠା, କିନ୍ତୁ ତୋ ବାପ ଆକାଉଣ୍ଟକୁ ପଠେଇବୁନି। ବାବା ନେଲା ମାନେ ସବୁ ଭିତରେ ସାଇଡ୍ କରିଦେବେ। ଭାଇ ଦେଖ, କାଳି ବୁଢ଼ୀର ଛୁଆ ହେଇଛି, କଟି କଟି ଛୁଆ ଲୋ, ହେଇଲୋ ହେ କାଳି ବୁଢ଼ୀ ଦେଖ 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 ଦେଖ, ତା କଟି କଟି ଛୁଆ ହେଇଛି, କୁଣ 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 ଲାଗିଛି। କାଳି ବୁଢ଼ୀ କିଛି କହ ଟିକେ, ତୋ ଛୁଆ ହେଇଛି କିଛି କହ ଗୋଟେ। କୋଟରେ କୋଟରେ ଛୁଆ ଗୁଡ଼ାକୁ ନେଇକି ଶୋଇଛି ଦେଖ, କାଲି ରାତିରେ ଛୁଆ ଦେଇଛି ସେ।
ଭାଇ, ସକାଳୁ ସକାଳୁ ଉଠିକି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ମୁଁ ଦେଖାଇବାକୁ ଯାଉଛି। କାଲି ରାତିରେ ଯାହାକି ଆମ ଘରକୁ ନୂଆ କରିକି ଆସିଛି, ସିଏ ହେଉଛି ଗୋଟେ ଅଲଗା ପ୍ରଜାତିର ମାନେ ଗଞ୍ଜା ହେଲା, ଯେଉଁଟା ବିକ୍ରି ହୁଏ ଫାଇଟର ନାଁରେ ବିକ୍ରି ହୁଏ। ଆଉ ତାର ଦାମ ଯେଉଁଟା ଥାଏ 10,000ରୁ 15,000 ରେଟ୍ ଥାଏ। ସେଇ ଟାଇପ୍ର ଗଞ୍ଜା ଦୁଇଟା ଗଞ୍ଜା ଆସିଛି, ଗୋଟେ ଧାଡ଼ି ଆସିଛି। ତ ତିନିଟା ଏବେ ଭାଡ଼ି ଭିତରେ ରଖା ହେଇଛି ରାତିରେ। ପୁରା ଦେଖ, ମହାରାଜ ଭଳିଆ ବୁଲୁଛନ୍ତି ଏମାନେ ସବୁ ହେଲା। ସେ ଖାଲି ବାହାରକୁ ବାହାରି ସାରୁ, ମୁଁ ଦେଖେଇବି ସେମାନେ କେମିତି କ'ଣ ଦେଖାଯାଉଛନ୍ତି। ଓକେ, ଆକ୍ଚୁଆଲି ଆମର ଦେଖ ଫାଇଟର ଗଞ୍ଜା ଯେଉଁ ଆସିଛି ଏଇଗୁଡ଼ା ହେଲା, ଏଇଟା ଆକ୍ଚୁଆଲି ଆସିଛି ଆମର ସେ ଶ୍ୱଶୁର ଘର ପାଖରୁ। ତାଙ୍କର ସେଠି ଗୋଦାମରେ ଏଇଗୁଡ଼ା ସବୁ ରହିଥିଲା। ମୁଁ କାଲି ନେଇ ଆସିଛି ଏଗୁଡ଼ା, ଦୁଇଟା ଆଣିଛି। ଏଗୁଡ଼ା ଛୁଆ ଆକ୍ଚୁଆଲି ହେଲା, ବଡ଼ ହେଇନାହିଁ, ପୁରା କଟି କଟି ଡାକ ଶିଖିନାହିଁ। ତା ଗୋଡ଼ରେ କ'ଣ ଆଲି ନା କ'ଣ ଗୋଟେ ବାହାରେ, ସେଟା ବାହାରି ନାହିଁ। ଇଏ ଗୋଟେ, ସିଏ ଗୋଟେ, ପୁରା ମୟୂର ଭଳିଆ ହେବ ହେଲା। ଆଉ ଆର ଗୋଟେ ଧାଡ଼ିଟା ଆସିଛି, ମାନେ ମାଇ କୁକୁଡ଼ା ଗୋଟେ ଆସିଛି, ସେଇପଟରେ ଅଛି, ଘୁରୁଛି, ଭିତରକୁ ଯାଇଛି। ଗଞ୍ଜା, କିସ କହୁଛୁ? ଇଏ ମୋତେ ଏକଲା ଚିହ୍ନିଛି, ଆଉ କାହାକୁ ଚିହ୍ନି ନାହିଁ ଏଠି। ଚିହ୍ନିବା ଭିତରେ କେବଳ ମୋତେ ଚିହ୍ନିଛି ଇଏ। ଦେଖ, ଆମ ଦେଶୀ କୁକୁଡ଼ା ଦେଖ, ପୁରା ବଡ଼ଟା ଗୋଟେ, ଆଉ ଇଏ ଅଛି ଛୁଆଟା। ଖାଲି କେତିକି ବଡ଼ ଦେଖାହେଉଛି ଛୁଆଟା। ଦେଶୀ କୁକୁଡ଼ାଟା ବଡ଼ ହେଇଯାଇଛି। ଏମାନେ ଆକ୍ଚୁଆଲି ଛୁଆ ଗୁଡ଼ା, କଟି କଟି ଛୁଆ ଗୁଡ଼ା। ଏଇଟା ହେଉଛି ତା ଧାଡ଼ିଟା, କଳାଟା। ଗଞ୍ଜା ଆ, ଧରା ଦେବା, ଗେଲ କରିବା ପଳେଇ। ହଁ, ଧରିଆ, ତୁ ଫୁଟାଣି ମାରିକି ପଳାନି, ଏଇଠିଆ। ତ ଏଇ ଗଞ୍ଜା ଗୁଡ଼ା କେଉଁଠୁ ଆସିଲା ନା, ଏଇଟା ଆକ୍ଚୁଆଲି ଆମ ଶ୍ୱଶୁର ଘର ପାଖରୁ ଆସିଛି। ତାଙ୍କ ଗୋଦାମରେ ଏଗୁଡ଼ା ସବୁ ରଖିଥିଲେ। ସେଠି ମେଞ୍ଚେ ଗୁଡ଼ା ରହିଛି, ଯେଉଁ ପୂର୍ବରୁ ଯାଇଥିଲି ଭିଡ଼ିଓରେ ଦେଖେଇଥିଲି, ମେଞ୍ଚେ କୁକୁଡ଼ା ରହିଛି। ତ ତା ଭିତରୁ ଏଇଗୁଡ଼ା ଥିଲା ହେଉଛୁ କେତେଟା, ଚାରିଟା ଥିଲା। ଚାରିଟାରୁ ମୁଁ ଦୁଇଟା ନେଇକି ପଳେଇ ଆସିଛି। ଓକେ, ତ ଏ ଦୁଇଟା ଏଠି ରହିଛି, ବାକି ଆଉ ଦୁଇଟା ସେଇଠି ରହିଛି। ମାନେ ଗୋଟେ ବଡ଼ଟା ରହିଛି, ଆଉ ଗୋଟେ ଏଇଭଳିଆ ଗୋଟେ ଛୁଆଟା ସେଇଠି ଗୋଟେ ଅଛି। ତ ଆର ଗୋଟେ ଧାଡ଼ି, ଆଉ ଏଇଟାକୁ ମୁଁ ସେଇଠୁ ଗୋଦାମ ପାଖରୁ ନେଇକି ଆସିଛି। ଭାଇମାନେ, ଆପଣମାନେ ଯେଉଁ ଏଇ ହସ ଦେଖୁନାହାନ୍ତି ନା, ଏ ହସ ପଛରେ ବହୁତ ବଡ଼ ଗୋଟେ କାହାଣୀ ଲୁଚିକି ରହିଛି। ସେ କାହାଣୀ ଆପଣମାନେ ଆଗକୁ ବହୁତ ଶୀଘ୍ର ଜାଣିପାରିବେ। ଖାଲି ଏତିକି ଜାଣିଥାନ୍ତୁ, ମୁଁ ବହୁତ ଶୀଘ୍ର ଯାଇପାରେ ହୁଏତ ଜେଲ୍। ତାର ମେନ୍ କାରଣ ହେଉଛି ମୁଁ ବିନା ଦୋଷରେ, କୌଣସି ଦୋଷ ନଥାଇକି ମୁଁ ଯାଇପାରେ ହୁଏତ ଜେଲ୍। କିନ୍ତୁ ଗୋଟେଇ କଥା ଆପଣମାନଙ୍କ ସହିତ ମୁଁ କମିଟମେଣ୍ଟ କରୁଛି, ମୁଁ ଫେରିବି, ନିଶ୍ଚୟ ଫେରିବି। ମୋତେ ବଦନାମ କରାଇଥିବା ସବୁ ଚରିତ୍ରମାନଙ୍କ ସହିତ ଗୋଟି ଗୋଟି କରିକି ହିସାବ କରିବା ପାଇଁ ଅପେକ୍ଷାରେ ରହିଥାନ୍ତୁ। ଯେଉଁମାନେ କହୁଥିଲେ ଭିଡ଼ିଓ ଆସୁନାହିଁ, ଭିଡ଼ିଓ ଆସୁନାହିଁ, କାହିଁକି ଆସୁନଥିଲା, ତା ପଛରେ ବହୁତ ବଡ଼ ଗୋଟେ କାହାଣୀ ଥିଲା। କିଛି ମାଇଣ୍ଡ ସେଟଅପ୍ ଠିକ୍ ରହୁନଥିଲା, ଆଉ ବହୁତ କିଛି ପ୍ରୋବ୍ଲେମ୍ ମୋ ଲାଇଫ୍ରେ ଘଟି ଚାଲିଛି। ଆପଣମାନଙ୍କୁ ମୁଁ କହିପାରୁନି ଭିଡ଼ିଓ ମାଧ୍ୟମରେ, କାହିଁକିନା ବହୁତ କିଛି ବାଧାବିଘ୍ନ ରହିଛି। ସବୁକିଛି, ସବୁ ଜିନିଷଟା ସୋସିଆଲ ମିଡ଼ିଆରେ କହି ହୁଏ ନାହିଁ। ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରିପାରୁନାହିଁ। କିନ୍ତୁ ଏଇସବୁ କାରଣ ପାଇଁ ଭିଡ଼ିଓ ଆସୁନଥିଲା, ମାଇଣ୍ଡ ଠିକ୍ ରହୁନଥିଲା। ତ ସେମିତି କିଛି ନାହିଁ, ଯଦି ନ ଗଲି ଆପଣଙ୍କ ସହିତ ଭିଡ଼ିଓ କଲି, ସବୁକିଛି ଆପଣଙ୍କ ସହିତ ସେୟାର କରିବି। ବ୍ଲଗିଂ ଏମିତି ଯେମିତି ଚାଲିଛି ସେମିତି ଚାଲିବ, ଆଗକୁ କଣ୍ଟିନ୍ୟୁ କରିବା, ସବୁକିଛି ହେବ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା, ତ ଖାଲି ଏତିକି ଜାଣି ରଖିଥାନ୍ତୁ, କାହିଁକିନା ସତଟା ଆପଣମାନେ ଜାଣିବା ନିହାତି ଦରକାର। ହଠାତ୍ ଉପରେ ଯଦି ମୁଁ ଜେଲ୍ ଚାଲିଗଲି, ତ ଆପଣମାନେ ସତଟା ଜାଣିପାରିବେନି। ସେତେବେଳେ ଆପଣମାନେ କହିବେ, ହଁ, ଦୋଷ କରିଛି, ଦଣ୍ଡ ପାଉଛି। କିନ୍ତୁ ଏତିକି ଜାଣିଥାନ୍ତୁ, କୌଣସି ବିନା ଦୋଷରେ ମୁଁ ଯଦି ଯିବି, ବିନା ଦୋଷରେ ଯିବି, କୌଣସି ଦୋଷ ନାହିଁ ମୋର। କାରଣ କ'ଣ ସେଇଟା ମୁଁ ଆସିଲେ କହିବି କିମ୍ବା ପର ଭିଡ଼ିଓରେ ମୁଁ କହିବି, କିନ୍ତୁ ଏବେ ସେଇଟା କହୁନାହିଁ। ଖାଲି ଏତିକି ଜାଣିଥାନ୍ତୁ, କୌଣସି ଦୋଷ ନାହିଁ, ବିନା ଦୋଷରେ ଫସିଯାଇଛି ଗୋଟେ ଜାଗାରେ। କେମିତି କ'ଣ କରିକି ବ୍ଲାକମେଲିଂ ହେଉଛି ମୋତେ, ବହୁତ ଇମୋସନାଲ୍ ବ୍ଲାକମେଲିଂ ଚାଲିଛି ମୋତେ। ଓକେ, ତ ଫେରିଲେ କଥା ହେବା, ଖାଲି ଅପେକ୍ଷାରେ ରହିଥାନ୍ତୁ। ଭାଇ, ଆମେ ଏବେ ଆସିକି ପହଞ୍ଚିଲେ ଆମର ଯେଉଁ ନୂଆ ନଈ ଛକ ଯେଉଁଠି ରହିଛି, କାଳୀ ପୂଜା ହେଇଥିଲା, ସେ କାଳୀ ପୂଜା ପେଣ୍ଡାଲରେ ପହଞ୍ଚିଛେ ମଣ୍ଡପ ପାଖରେ। ତ ସେଠି ଆଜି ମେଲୋଡ଼ି ହେଉଛି, ଦେଖିପାରୁଥିବେ ଏପଟେ। ତ ଆପଣମାନେ ଦେଖନ୍ତୁ ଏଇଠି। ଭୂତ ମନା କରୁଛୁ ଏଠି ସେଲ୍ଫି ନିଅନି ଉପରେ। ମାନେ ଛୋଟ ଛୁଆଙ୍କୁ ଡରାଇବା ପାଇଁ ଏଇଟା ହେଉଛି ଗୋଟେ ପ୍ରୟାସ ଲୋକଙ୍କର। ଯେଉଁ ଜାଗାରେ ଆଜିକାଲି କୌଣସି ଜାଗାରେ ମେଳା ହେଉଛି, କୌଣସି କିଛି ହେଉଛି, ସବୁ ଜାଗାରେ ଏଇଭଳିଆ ଜିନିଷ ଦେଖିବାକୁ ମିଳେ, ଭଲ ଲାଗେ ବହୁତ। ପୂର୍ବରୁ ମୁଁ ବି ଯେତେବେଳେ ଛୋଟ ଥିଲି ଯାଉଥିଲି, ଏଇସବୁ ଜିନିଷ ଦେଖି ଭାରି ଡରୁଥିଲି। ଆଉ ଘରେ ଡରଉଥିଲେ, ଯଦି ନ ଖାଇବି ନ କିଛି କରିବି, ଏଇ ଜିନିଷ ଦେଖେଇକି ମୋତେ ଡରଉଥିଲେ, କହିଲେ ଏଇଟା ଆସିଯିବ ରାତିରେ। ତ ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ୟାନରଟି ଆପଣମାନେ ଦେଖିପାରୁଛନ୍ତି, ଏଇଟା ଜଣେ ଭାଇ ମୋତେ ବନେଇକି ଦେଇଛନ୍ତି। ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ, ଆଉ ସିଏ କହିଲେ ଯେ ଆପଣଙ୍କର ଯେଉଁ ବ୍ୟାନରଟା ଅଛି ସେଇଟା ଭଲ ଲାଗୁନି, ଏଇ ବ୍ୟାନରଟା ନିଅନ୍ତୁ, ପଛରେ ଲଗେଇବେ, ଏଇଟା ଭଲ ଲାଗିବ। ତ ସେଥିପାଇଁ ସେ ଭାଇ ଜଣେ ତାଙ୍କ ତରଫରୁ ଏଇ ବ୍ୟାନରଟା ବନେଇକି ଦେଇଛନ୍ତି। ବ୍ୟାନରଟି କେମିତି ଲାଗିଲା ଆପଣମାନେ ନିହାତି ମତାମତ କମେଣ୍ଟ ସେକ୍ସନରେ ଦେବେ। ତାଙ୍କ ନାଁ ହେଲା ଗଙ୍ଗା କୁମାର ବେହେରା, GK ଏଡିଟେଜ୍ ନାଁରେ ତାଙ୍କୁ ସମସ୍ତେ ଜାଣିଛନ୍ତି। ଯଦି ବି କାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବାର ଅଛି କିମ୍ବା କୌଣସି ଭିଡ଼ିଓ ଫଟୋ ଏଡ଼ିଟିଂ କରିବାର ଅଛି, ଗଙ୍ଗା କୁମାର ବେହେରା GK ଏଡିଟେଜ୍, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଆଉ ଭିଡ଼ିଓ ଏଡ଼ିଟ୍, ଫଟୋ ଏଡ଼ିଟ୍ କରିକି ନିଅନ୍ତୁ।